ଓଡ଼ିଶା ପିଉଛି ବିଶୁଦ୍ଧ ପାଣି। ନଈ, ନାଳ, ଝରଣା ଉପରେ ନିର୍ଭର କରିବାର ଯୁଗ ଶେଷ ହୋଇଛି। କୂଅ ନଳକୂଅ ନୁହଁ, ବରଂ ପାଇପ୍ ଯୋଗେ ଏବେ ଘରେ ଘରେ ପାଣି ପହଞ୍ଚୁଛି। ଗାଁ ହେଉ କି ସହର, ଅହରହ ପାଣି ମିଳୁଛି। ପାନୀୟ ଜଳ ସମସ୍ୟାର ସମାଧାନ ହୋଇଛି। ଗାଁରେ ଆଉ ନଳକୂପ ପାଖରେ ଲମ୍ବା ଲାଇନ୍ ଲାଗୁନି କି ମାମାନେ ପାଣି ଟିକେ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁନାହାନ୍ତି। ଗ୍ରାମାଞ୍ଚଳର ଲୋକଙ୍କୁ ସହଜ ସୁବିଧାରେ ହାତ ପାହାନ୍ତାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନା କାମ କରୁଛି। ଆଉ ପଞ୍ଚାୟତ ସ୍ତରରେ ସୁଉଚ୍ଚ ପାଣି ଟାଙ୍କି ମାଧ୍ୟମରେ ଗାଁ ଗାଁକୁ ପାଇପ୍ ଯୋଗେ ଯୋଗାଣ ହେଉଛି, ଯାହା ମାମାନଙ୍କୁ ସଶକ୍ତ କରାଇବା ସହ ଗ୍ରାମାଞ୍ଚଳ ସ୍ତରରେ ପାନୀୟ ଜଳ ସମସ୍ୟାର ସମାଧାନ କରିଛି। ଖାଲି ଗାଁ ନୁହଁ, ସହରିଆଙ୍କୁ ସ୍ୱଚ୍ଛ ଜଳ ଯୋଗାଇବାକୁ ସୁଜଳ ତୁଲାଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ହୋଇଥିଲା ବେଳେ ପରେ ପରେ ଗୋପାଳପୁର ଆଉ ଏବେ 19 ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ 24 ଘଣ୍ଟିଆ ପାଣି ଯୋଗାଣ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଜନତା ଉପକୃତ ହେଉଛନ୍ତି। ପାନୀୟ ଜଳ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓଡ଼ିଶାର ଶୋଷ ମେଣ୍ଟାଉଥିଲା ବେଳେ ଦେଶର ଅନ୍ୟ ରାଜ୍ୟ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସାଜିଛି ରୋଲ୍ ମଡେଲ। ନବୀନ ଓଡ଼ିଶା, ଓଡ଼ିଶାବାସୀଙ୍କ ଭରସା, ଦେଶକୁ ଦେଖାଉଛି ଦିଶା।